ଆପଣ ପ୍ରେଗନେଣ୍ଟ ଅଛନ୍ତି କି ଏବଂ ଥାଇରଏଡର ପ୍ରୋବ୍ଲେମ ଅଛି କି? ପ୍ରେଗନେନ୍ସି ଟାଇମରେ ହାଇପୋଥାଇରଏଡିଜମ ଅଛି? ଯଦି ଥାଇରଏଡ ଅଛି, ତାହେଲେ ଆପଣଙ୍କ ତ ଟ୍ରିଟମେଣ୍ଟ ଚାଲିଛି, ତା ସହିତ କ'ଣ ଫୁଡ ଖାଇବା କଥା, କ'ଣ ଖାଇବା କଥା, କ'ଣ ନ ଖାଇବା କଥା ଆଜି ଡିସ୍କସ୍ କରିବା। ସୋ ଭେରି ଇମ୍ପୋର୍ଟାଣ୍ଟ ଭିଡିଓ, ଷ୍ଟାର୍ଟିଂରୁ ଲାଷ୍ଟ ଦେଖିବେ। ତ ଫର୍ଷ୍ଟ ଜିନିଷ, ଲେଟ୍ ଅସ୍ ଷ୍ଟାର୍ଟ ୱିଥ୍ କ'ଣ ନ ଖାଇବା କଥା। କ୍ୟାବେଜ, ବନ୍ଧାକୋବି ଆଉ ବ୍ରକଲି ଖାଇବେ। ବ୍ରକଲି ଆଜିକାଲି ବହୁତ ୟୁଜ୍ ହେଉଛି ଡିଫରେଣ୍ଟ ଟାଇପ୍ସ ଅଫ୍ ଫୁଡରେ। ତ ବନ୍ଧାକୋବି ଆଉ ବ୍ରକଲି ଏକଦମ ହି ଷ୍ଟ୍ରିକ୍ଟଲି ନୋ। କୁହା ହୁଏ ଯେ ଏଇ ଜିନିଷ ଯାକ ଥାଇରଏଡ ମେଟାବଲିଜମ, ଥାଇରଏଡ ହରମୋନକୁ ଏଫେକ୍ଟ କରେ। କ'ଣ ଖାଇପାରିବେ? ଏଗ୍ସ ଖାଇପାରିବେ, ଅଣ୍ଡା, because ଏଗ୍ରେ ଥାଇରଏଡ ହରମୋନ ବୁଷ୍ଟ ହୁଏ। ଭେଜିଟେରିଆନ ମାନେ କ'ଣ ଖାଇପାରିବେ ନା ଗ୍ରୀନ୍ ଲିଫି ଭେଜିଟେବଲ୍ସ, ଯେତେ ଭେଜିଟେବଲ୍ସ, ଫ୍ରୁଟ୍ସ ବାକି ସବୁ ଖାଇବେ, ଯେମିତି କାକୁଡ଼ି, ସାଲାଡ, ହୋଲ ଗ୍ରେନ୍ ମାନେ ହ୍ୱିଟ୍, ବାର୍ଲି, ଏଇ ଜିନିଷ ଯାକ ଆପଣଙ୍କର ବଡିର ମେଟାବଲିଜମ, ଥାଇରଏଡ ହରମୋନଟାକୁ ଭଲରେ ବୁଷ୍ଟ କରିବ। ଯୋଉ ଯୋଉ ଫୁଡରେ ଓମେଗା 3 ଫ୍ୟାଟି ଆସିଡ୍ସ ଅଛି, ଓମେଗା 6 ଫ୍ୟାଟି ଆସିଡ୍ସ ଅଛି, ସେଇ ସବୁ ଯାକ ଖାଇବେ, କାରଣ ସେ ଆପଣଙ୍କ ଥାଇରଏଡ ହରମୋନ ବା ଥାଇରଏଡ ମେଟାବଲିଜମକୁ ବୁଷ୍ଟ କରିବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ଆପଣ କୌଣସି ଫୁଡ ଖାଇବାକୁ ଚାହୁଁଛନ୍ତି which is not food but supplement କିଛି ନେଇପାରିବେ ଅଛି? Yes, evening primrose oil. Evening primrose ଅଏଲରେ ପ୍ରବଳ ମାତ୍ରାରେ omega 3, omega 6 fatty acids ଅଛି, ଆପଣଙ୍କର ଥାଇରଏଡ ମେଟାବଲିଜମରେ ବହୁତ ହେଲ୍ପ କରିବ। ଚିଆ ସିଡ୍ସ ଖାଇପାରିବେ। ଚିଆ ସିଡ୍ସ ଆଜିକାଲି ବହୁତ ଜଣ ୱେଟ୍ ଲସ୍ ଲାଗି ୟୁଜ୍ କରୁଛନ୍ତି। ସେଟା ଫାଇବର ହିସାବରେ ବି କାମ କରେ, କନଷ୍ଟିପେସନ ରିଲିଫ କରିବ। ତାକୁ ଦହି ସହିତ, କ୍ଷୀର ସହିତ, ପାଣି ସହିତ, କୋଉଥିରେ ବି ମିଶେଇକି ଆପଣ ଚିଆ ସିଡ୍ସ ଖାଇଲେ ଥାଇରଏଡ ମେଟାବଲିଜମ ଭଲ ରହିବ। ଆଉ କିଛି ଖାଇପାରିବେ? ୟେସ୍, ଭର୍ଜିନ୍ କୋକୋନଟ୍ ଅଏଲ୍। ଆପଣ ଦେଖିଛନ୍ତି, କୋକୋନଟ୍ ଅଏଲ୍ ଆମ ସାଉଥ ଇଣ୍ଡିଆନ ଭାଇ ଭଉଣୀମାନେ ବହୁତ ମାତ୍ରାରେ ତାଙ୍କର ଡେଲି କୁକିଂରେ ୟୁଜ୍ କରନ୍ତି। ଆମେ ସେତେ ୟୁଜ୍ କରୁନା, ବଟ୍ ଯଦି ଆପଣ ଭର୍ଜିନ୍ କୋକୋନଟ୍ ଅଏଲ୍ 2 ଚାମଚ ସକାଳେ, 2 ଚାମଚ ସନ୍ଧ୍ୟାବେଳେ ବିଫୋର ଟି ଯାହା ଖାଇବେ, ତାହେଲେ ସେଇଟା ବି ଆପଣଙ୍କ ଥାଇରଏଡ ମେଟାବଲିଜମକୁ ବୁଷ୍ଟ କରିବ, ଥାଇରଏଡ ହରମୋନ ଲେଭେଲ୍ସ ଭଲ ମେଣ୍ଟେନ୍ ରଖିବ। ଆଉ ଲାଷ୍ଟ, କଡ୍ ଲିଭର ଅଏଲ୍। କଡ୍ ଲିଭର ଅଏଲ୍ରେ ବି omega 3 and omega 6 fatty acids ଥାଏ, because of which ଆପଣଙ୍କର ଥାଇରଏଡ ଫଙ୍କସନଟା ବହୁତ ବେଟର ରହିବ। ସୋ କ'ଣ ନ ଖାଇବେ, କ'ଣ ଖାଇବେ କହିଦେଲି। ନିଜର ଡକ୍ଟରଙ୍କୁ ଦେଖାଉଥାନ୍ତୁ, କନସଲ୍ଟ your endocrinologist. ସେ ଯାହା ମେଡିସିନ ଦେଇଛନ୍ତି, TSH, FT3, FT4 regularly କରାଉଥିବେ। But ତା ସହିତ ଏଇ ଫୁଡ ବି ଯଦି ଆପଣ ନିଜର ନିଜ ତରଫରୁ ନେଲେ, ତାହେଲେ ବଡିର ହରମୋନ ଉପରେ, ଥାଇରଏଡ ହରମୋନ ଉପରେ ବହୁତ ବଡ଼ ଇମ୍ପାକ୍ଟ, ଭଲ ଇମ୍ପାକ୍ଟ ପଡ଼ିବ। Because ମୁଁ ଆଗରୁ ଗୋଟେ ଭିଡ଼ିଓରେ କହିଛି, ସେ ଭିଡ଼ିଓ ବି ଆପଣ ଦେଖିଛନ୍ତି, ବହୁତ ପସନ୍ଦ କରିଥିଲେ, TSH ର ରୋଲ କ'ଣ ପ୍ରେଗନେନ୍ସିରେ। Because short one ଲାଇନରେ ଯଦି କହିବାକୁ ଯିବା, ଥାଇରଏଡ ହରମୋନ ମାର ମିସକ୍ୟାରେଜ କରାଇପାରେ। ଥାଇରଏଡ ହରମୋନ ଏବନର୍ମାଲ ଥିଲେ ବେବିର ମେଣ୍ଟାଲ ଡେଭଲପମେଣ୍ଟ ଏଫେକ୍ଟ କରିପାରେ। ସୋ ଏଇ ଦୁଇଟା ଜିନିଷ ଯୋଗୁଁ ବେବିର କେୟାର, ମଦର ପ୍ରେଗନେନ୍ସି ଠିକ୍ ଥାଉ ବୋଲି ଥାଇରଏଡର ମେଡିସିନ୍ସ ଠିକ୍ ଖାଇବା ଜରୁରୀ ଏବଂ ଆଜି ଯୋଉ ଫୁଡ୍ସ ଆପଣ ଖାଇପାରିବେ ବା ଯୋଉଟା ଏଭଏଡ କରିବେ, ସେଟା ଆପଣ ଫଲୋ କରିବା ଦରକାର। Please share this video, like this video. କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ପଚାରିବେ, ମୁଁ ବହୁତ ଖୁସିରେ ହେବି ସେ କ୍ୱେଶ୍ଚନ୍ସକୁ ଆନ୍ସର କରିବାରେ। Take care and stay blessed, all of you.